ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା।
ବସିଛି।
ମନ ଦୁଃଖ ନା କ'ଣ?
ନା, ମୋ ମନ ଦୁଃଖ କାଇଁ?
ଆଉ?
ଚୁପଚାପ ବସିଲେ ମୋ ମନ ଦୁଃଖ।
ଆଉ ମନ ଦୁଃଖ ନୁହେଁ ଆଉ କ'ଣ?
ନା।
ଦେଖୁନୁ, ମନ ଦୁଃଖ, ମନ ଦୁଃଖ ବା ମନ ଦୁଃଖ, ପାଗେଳି, ମନ ଦୁଃଖ।
ନା, ମନ ଦୁଃଖ ନାହିଁ।
କ'ଣ ଗୋଟେ ତୋର ଫେଭରାଇଟ୍ ଡାଇଲଗ କ'ଣ ଥିଲା? ଟିକେ ମାଇଲ ଟିକେ।
ଓ ଭାଇ।
କଲୁ ଦେଖିଆ, କଲୁ କଲୁ କଲୁ, କେମିତି କେମିତି?
से जो है वक्त बदल दिया, जज्बात बदल, जिंदगी बदल दी।
ଓ ଭାଇ ଟିକେ।
ओ भाई, मारो मुझे, मारो मारो मुझे, मारो।
ମାରୋ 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 ମାରୋ।
ମା।
ହଁ।
କଣ କରୁଛୁ?
କଣ?
ମା, ମାମା, ଯୋଉ ଏତେ ଖରାରେ ଲୁଗା ଶୁଖଉଛୁ? ଆଜି ତ ବଢିଆ ପାଗଟା ହେଇଛି।
ହଁ, କମ ପାଗ ହେଇଛି, ଖରା ଛାଇ ହେଇଛି, ବଢିଆ ପାଗ ହେଇଛି। ଲୁଲୁ, କ'ଣ କରୁଛୁ?
କଲର କରୁଛି।
ହଁ।
କଲର କରୁଛି।
କ'ଣ କଲର କରୁଛ? ଭୂତ? ହେଁ, ଭୂତ ଆଉ?
ଝିଅ।
ଝିଅ କାଇଁ ପେନ୍ ପେନସିଲରେ କଲର କରୁନ? ପେନସିଲରେ କଲର କରୁନ, ଖାତାରେ। ହେଇଗଲା? ହଁ, କମ୍ପ୍ଲିଟ୍। ୱାଓ।
ଆଉ ଗୋଟେ କଲର। କଣ କରୁଛୁ? ବେସନ।
ବେସନ ତରକାରୀ।
ମାମା ବେସନ କାଟୁଛନ୍ତି।
ବେସନ ଆଉ ପୋଟଳ ତରକାରୀ ହବ, ବେସନ ପୋଟଳ ତରକାରୀ ହବ। ବେସନ ଜନ୍ତିକି ତାକୁ ପିସ୍ ପିସ୍ କରି କାଟିକି ରଖିଛି, ପୋଟଳ କାଟିକି ରଖିଛି। ବେସନ ପୋଟଳ ମିଶେଇକି ଗୋଟେ ତରକାରୀ ହେବ। କରେଇରେ ତେଲ ଗରମ ହେଉଛି। ତେଲ ଗରମ ହେଇଗଲା ପରେ, ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ବେସନ, ଆଳୁ ଆଉ ପୋଟଳକୁ ଛାଣିକି ରଖିବି। ବର୍ତ୍ତମାନ ତେଲ ଭଲ ଭାବରେ ତାତିଗଲାଣି। ଆମେ ଆ ଦେହରେ କଟା ହେଇକି ରଖା ହେଇଥିବା ବେସନକୁ ପକାଇବା। ପିଆଜ, ବିଲାତି, ରସୁଣ, ଅଦା ଆଉ ଡାଲଚିନି ଟିକେ ରଖାହେଇଛି, ବଟା ହେବ। ବର୍ତ୍ତମାନ ପୋଟଳକୁ ଟିକେ ଛାଣିଦେବା। ଆଳୁ ପକେଇବା। ହଁ, ଶୁଭୁନି? ହଁ, ବର୍ତ୍ତମାନ ଆଳୁକୁ କାଢ଼ିଦେବା। ବର୍ତ୍ତମାନ ମସଲା କଷିବା। ତେଲରେ ଟିକେ ଚିନି ପକାଇବା।
ଏଥିରେ ଟିକେ ଡାଲଚିନି ଖଣ୍ଡେ ପକାଇବା, ତେଜପତ୍ର, କଟା ହେଇକି ରଖା ହେଇଥିବା କିଛି ପିଆଜ ପକାଇବା। ତାକୁ ଟିକେ ଲାଲ ହେଲା ଯାଏଁ ଭାଜିବା। ପିଆଜଟା ହେଇ ଆସିଲାଣି, ଏଥିରେ ଟିକେ ନା ଲଙ୍କା ଗୁଣ୍ଡ ପକାଇବା ଆବଶ୍ୟକ ଅନୁସାରେ। ଯିଏ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏଥର ବଟା ହେଇଥିବା ମସଲାକୁ ତା ଦେହରେ ପକାଇବା। ତାକୁ ଟିକେ ଭଲ ଭାବରେ କଷିବା। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। କଷିଲା ବେଳେ ଏଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ମସଲା କଷିଲା ବେଳେ ଲୁଣ ପକାଇଥିଲେ ମସଲାଟା ଆଉ ଲାଗିବନି, ଜଲ୍ଦି ଜଲ୍ଦି ତେଲ ଛାଡ଼ିଯିବ। ଦେଖନ୍ତୁ, ତେଲ ଛାଡ଼ି ଆସୁଛି ମସଲାରୁ। ବର୍ତ୍ତମାନ ଏଥିରେ ଟିକେ ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ଟିକେ ପକାଇବା। ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଛାଡ଼ି ଯାଇଛି। ବର୍ତ୍ତମାନ ଛଣା ହେଇ ରଖିଥିବା ଆଳୁକୁ ପକାଇକି ଭଲ ଭାବରେ କଷିବା। ବର୍ତ୍ତମାନ ଏଥିରେ ଛଣା ହେଇକି ରଖା ହେଇଥିବା ପୋଟଳକୁ ପକାଇବା। ଦେଖନ୍ତୁ, ମସଲା ପ୍ରାୟ ହେଇ ଆସିଲାଣି, କଷି ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ଏଥର ଆମେ ତା ଦେହରେ ଆବଶ୍ୟକ ପରିମାଣରେ ପାଣି ଦେବା। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ହେଇସାରିଲା ପରେ, ତାକୁ ଗ୍ୟାସ୍ ବନ୍ଦ କରିସାରିଲା ପରେ ବେସନକୁ ଆମେ ପକାଇବା। ବର୍ତ୍ତମାନ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମ ତରକାରୀ ରେଡ଼ି ହେଇଯାଇଛି, ଆମେ ଆ ଦେହରେ ବେସନ ପକାଇବା। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବେସନ ଆଳୁ ପୋଟଳ ତରକାରୀ। ତମର କ'ଣ ସବୁବେଳେ ଘର ଭିତରେ ଖେଳ? ହାଁ, ଯାଉନୁ ବାହାରେ ଖେଳିବ, ଯାଉନୁ ବାହାରେ ଖେଳିବୁ।
ବାହାରେ ଗରମ ହଉଛି।
ଗରମ ହେଉଛି, ଏସି ଲଗେଇକି ଖେଳିବ।
ଏସି ଲଗେଇ ଦଉନ ଗୋଟେ ସେଣ୍ଟ୍ରାଲ ଏସି।
ହଁ।
ସିଧା ପକଉନି, ଆଉ କଣ ଉଲ୍ଟା ପକଉଛି? ଆଉ ୱାଇଡ ପକଉଛ ବାରମ୍ବାର। ଆରେ ତୁ ପିଚ୍ ଖାଇକି ଟିଫିନରେ ଯୋଉ ଚାନ୍ଦୁ ବଡ ଭାଇଙ୍କୁ ଦବୁ ବେସନ ତରକାରୀ।
ହଁ। କିଏ କହିଲା ମ?
କମା ତଳେ ଅଛନ୍ତି।
ହଁ।
ଟିଫିନରେ ଦେବୁ।
ହୁଁ, ତୁ କାହା ସାଙ୍ଗରେ ଆସିଲୁ? କାହା ସାଙ୍ଗରେ ଆସିଲୁ?
କମା।
ବାପା?
ପାପା ତଳେ। ପାପାଙ୍କୁ
କେତେବେଳେ ଯାଇଥିଲେ କି?
ଅବିକା ଯାଇଥିଲେ। କଣ ଶୋଇଗଲା?
ତ ଏଇ ନଡ଼ିଆଟା ମୋ ମାମୁଁ ଘର ଗଛ ନଡ଼ିଆ। ତାକୁ ଅବିକା ଇଚ୍ଛା ହେଉଛି କାହିଁ ଟିକେ ଖାଇବାକୁ, ନଡ଼ିଆ ପାଣି ପିଇବା ପାଇଁ। ମୁଁ ତାକୁ ଫଟେଇକି ତା ପାଣି ପିଇବି, ନଡ଼ିଆ ଖାଇବି। କେତିକି ଟିକେ ନାକୁ ପାଣି ବାହାରିଲା ଦେଖନ୍ତୁ। ଦେଖନ୍ତୁ ନଡ଼ିଆ। ମିଠା ମିଠା ନଡ଼ିଆ, ପୁରା ମିଠା। ଦେଖା। ଦେଖା, ସିଧା କର। ଆଗରୁ ହଉନି ନା?
ଗେଲି, ଟ୍ୟୁସନ ଯିବୁ?
କୋଉଠି ପଡ଼ିଗଲା? ହଉନି ମା। ଠିଆ ଠିଆ ଟାଇଟ୍ ଗୋଟେ ସିନା ନେଇକି ଆସିଥାନ୍ତୁ। ହେଲା।
ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରିବ।